ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାମ୍ନାକୁ ଆସିଛି ଏୟାର ଇଣ୍ଡିଆ ଫ୍ଲାଇଟ୍ ଅଘଟଣ ପଛର ବଡ଼ କାରଣ। ଏକା ସାଙ୍ଗରେ ତିନିଟି ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ ମାରିଥିଲା। ପୁଣି ଥରେ କହି ରଖୁଛୁ, ସାମ୍ନାକୁ ଆସିଛି ଏୟାର ଇଣ୍ଡିଆ ଫ୍ଲାଇଟ୍ ଅଘଟଣ ପଛର ବଡ଼ କାରଣ। ଗୋଟିଏ ସହିତ ତିନିଟି ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ ମାରିଥିଲା। ଟେକଅଫ୍ ପରେ ଏକାଧିକ ଫଲ୍ଟ ମେସେଜ ଆସିଥିଲା। ବିଭିନ୍ନ ହାଇଡ୍ରୋଲିକ୍ ସିଷ୍ଟମରେ ୱାର୍ଣ୍ଣିଂ ମଧ୍ୟ ଆସିଥିଲା। ଦୁଇ ଦୁଇ ଥର ଅକାମୀ ହୋଇଯାଇଥିଲା auto pilot mode। Auto pilot ଅକାମୀ ଯୋଗୁଁ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ପ୍ରଭାବିତ ହୋଇଥିଲା। ଏକାଧିକ ତ୍ରୁଟି ପରେ ପାଇଲଟ ମାନୁଆଲ କଣ୍ଟ୍ରୋଲର ସାହାଯ୍ୟ ନେଇଥିଲେ। ମାନୁଆଲ ପରିଚାଳନା ପରେ ଫ୍ଲାଇଟ୍ କଣ୍ଟ୍ରୋଲ ବ୍ୟବସ୍ଥା ସ୍ୱାଭାବିକ ହୋଇଥିଲା। ଝାରସୁଗୁଡ଼ା ଏୟାରସ୍ପେସ୍ରେ ପ୍ରବେଶ ପରେ କୋ ପାଇଲଟକୁ ଦିଆଯାଇଥିଲା ନୋଜ୍ ଡାଉନ୍ ନିର୍ଦ୍ଦେଶ। ଏସବୁ ପରେ ବିମାନରେ ହଠାତ୍ ହଠାତ୍ ଡିପ୍ ଏବଂ ନେଗେଟିଭ୍ ଜି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଅଘଟଣକୁ ନେଇ ବା ଏ ଘଟଣାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଫ୍ଲାଇଟ୍ ଅଘଟଣ ପଛର ବଡ଼ କାରଣ କ'ଣ ତାହା ସାମ୍ନାକୁ ଆସିଛି। ଗୋଟିଏ ସହିତ ତିନିଟି ହାଇଡ୍ରୋଲିକ୍ ସିଷ୍ଟମ ଫେଲ୍ ମାରିଥିଲା, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ହଠାତ୍ ମଝି ଆକାଶରୁ ପାଖାପାଖି 300 ଫୁଟ ତଳକୁ ଖସି ଆସିଥିଲା ବିମାନ। ଟେକଅଫ୍ ପରେ ଏକାଧିକ ଫଲ୍ଟ ମେସେଜ ମଧ୍ୟ ଆସିଥିଲା। ବିଭିନ୍ନ ହାଇଡ୍ରୋଲିକ୍ ସିଷ୍ଟମରେ ୱାର୍ଣ୍ଣିଂ ମଧ୍ୟ ଆସିଥିଲା। ଦୁଇ ଦୁଇ ଥର ଅକାମୀ ହୋଇଯାଇଥିଲା auto pilot mode। Auto pilot ଅକାମୀ ଯୋଗୁଁ ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ପ୍ରଭାବିତ ହୋଇଥିଲା। ଏକାଧିକ ତ୍ରୁଟି ପରେ ପାଇଲଟ ମାନୁଆଲ କଣ୍ଟ୍ରୋଲର ସାହାଯ୍ୟ ନେଇଥିଲେ। ମାନୁଆଲ ପରିଚାଳନା ପରେ ଫ୍ଲାଇଟ୍ କଣ୍ଟ୍ରୋଲ ବ୍ୟବସ୍ଥା ପୁଣି ଥରେ ସ୍ୱାଭାବିକ ହୋଇଥିଲା। ଯେତେବେଳେ ଝାରସୁଗୁଡ଼ା ଏୟାରସ୍ପେସ୍ରେ ପ୍ରବେଶ କରିଥିଲା ବିମାନଟି, ସେ ସମୟରେ କୋ ପାଇଲଟକୁ ଦିଆଯାଇଥିଲା ନୋଜ୍ ଡାଉନ୍ ନିର୍ଦ୍ଦେଶ। ଏସବୁ ପରେ ବିମାନରେ ହଠାତ୍ ଡିପ୍ ଏବଂ ନେଗେଟିଭ୍ ଜି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବିମାନଟି ତଳକୁ କାହିଁକି ଖସି ପଡ଼ିଲା, କ'ଣ ହୋଇପାରେ କାରଣ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏୟାର ଇଣ୍ଡିଆର ବିମାନ ପାଖାପାଖି 300 ଫୁଟ ତଳକୁ ଖସି ଆସିଥିଲା। ଯେତେବେଳେ ମଝି ଆକାଶରେ ବିମାନଟି ଉଡ଼ାଣ ଭରୁଥିଲା, ସେ ସମୟରେ ଏ ଘଟଣାକୁ ନେଇ ଅନେକ ଚର୍ଚ୍ଚା ଏବଂ ବର୍ତ୍ତମାନ ତାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ସେହିଭଳି ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ୟାପ୍ଟେନଙ୍କ ଦ୍ୱିତୀୟ ଡୋପ୍ ଟେଷ୍ଟର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ କ୍ୟାପ୍ଟେନ୍ ମନ୍ନତ ରାଉତରାୟ ଆମ ସହିତ ରହୁଛନ୍ତି। କ୍ୟାପ୍ଟେନ୍ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଖବର ଆସୁଛି, ଏ ନିଶ୍ଚୟ ଅନେକ ମାତ୍ରାରେ ଆଶଙ୍କା ସୃଷ୍ଟି କରୁଛି। କ'ଣ ହୋଇଥାଇପାରେ ଏବଂ କାହିଁକି ଅଟୋ ଫ୍ଲାଇଟ୍ ମୋଡ୍ ଖରାପ ହେଲା ବା ସେ ସିଷ୍ଟମରେ କାହିଁକି ଅସୁବିଧା ଆସିଲା, ଏ କଥା ତ ମୁଁ ପ୍ରଶ୍ନ ତ ନିଶ୍ଚୟ ରଖିବି, କିନ୍ତୁ ଏହା ସହିତ ଏ କଥା ମଧ୍ୟ କୁହାଯାଉଛି କି ଯିଏ କ୍ୟାପ୍ଟେନ୍ ଥିଲେ ତାଙ୍କର ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏ ଚିନ୍ତାଜନକ ଏବଂ ସାଂଘାତିକ କଥା।
ଦେଖନ୍ତୁ ସାର୍, ମୋ ପାଖେ ଯୋଉ ଯୋଉ ରିପୋର୍ଟ ଆସିଛି, ଯେତେବେଳେ କହୁଛନ୍ତି ଏୟାର ପକେଟ ଥିଲା, ୱେଦର ସିଷ୍ଟମ ଏଇ ସମୟରେ ଟିକେ ଏୟାର ପକେଟ ଜେଟ୍ ଷ୍ଟ୍ରିମ୍ସ ଗୁଡା ବହୁତ ଷ୍ଟ୍ରଙ୍ଗ ଥାଏ, ଆପଣଙ୍କୁ ବେଳେ ବେଳେ ଥର୍ମାଲ ସକାଶେ ଭ୍ୟାକ୍ୟୁମ ମିଳିବ। କିନ୍ତୁ 300 ଫିଟ୍ ଏମିତି ଡ୍ରପ୍ ହବାର ଟିକେ କମ ଚାନ୍ସେସ୍ ଥାଏ। ସିଭିୟର ଟର୍ବୁଲେନ୍ସ ହେଇପାରେ, ଆମେ କହିପାରିବାନି। କିନ୍ତୁ ମୋ ଏକ୍ସପିରିଏନ୍ସରେ ମୋ ସେଥିରେ ଯେତେବେଳେ ବି ଏୟାର ପକେଟ ଗୁଡା ଆମେ ହିଟ୍ କରୁଛୁ, ମ୍ୟାକ୍ସିମମ୍ 50 ଫିଟ୍ରୁ 100 ଫିଟ୍ ଭିତରେ ଆମେ ସମ୍ଭାଳି ନଉ। ଆଉ କେହି ଏମିତି ଇଞ୍ଜୁରି ରିପୋର୍ଟ କେବେ ହେଇନି ମୋ ସେଥିରେ। କେତେ ଥର ହେଇଛି ମୁଁ ତ ମାନେ ଗଣିନି, ହେଇଛି କେତେ ଗୁଡେ ଥର। ଏଇଟା ନ୍ୟାଚୁରାଲ ଫିନୋମିନା। କିନ୍ତୁ ଯେତେବେଳେ ଜଣା ପଡୁଛି ଯେ ଆଜି ରିପୋର୍ଟ ପଢିଲା ବେଳକୁ ମୁଁ ଯାହା ଶୁଣିବାକୁ ମିଳୁଛି, ଯୋଉ ତିନିଟା ଯାକ ହାଇଡ୍ରୋଲିକ ସିଷ୍ଟମ ଥାଏ, ଦିଟା ହାଇଡ୍ରୋଲିକ ସିଷ୍ଟମ ସବୁବେଳେ କାମ କରେ। ଦିଟା ଏନି ୱାନ୍ ଟାଇମରେ ଟୁ ହାଇଡ୍ରୋଲିକ ସିଷ୍ଟମ କାମ କରେ, ତାର ଥର୍ଡ ଗୋଟେ ଷ୍ଟାଣ୍ଡ ବାଇ ସିଷ୍ଟମ ଥାଏ। ଆଇଦର ତାର ଏ ବି ସି ହିସାବରେ ନାଁ ଥାଏ, ନହେଲେ ଏ ବି ଆଉ ଷ୍ଟାଣ୍ଡ ବାଇ ସିଷ୍ଟମ ଥାଏ। ଏଠି ଦିଟା ସିଷ୍ଟମ ଫେଲ୍ ହେଇଥିବ, ଷ୍ଟାଣ୍ଡ ବାଇ ସିଷ୍ଟମ ଅଛି ଟେକ୍ ଓଭର କରିବାକୁ, ଟେକ୍ ଅପ୍ କରିବାକୁ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ତିନିଟା ଯାକ system, hydraulic system fail। Confirm news ନାହିଁ, ସେଇ ମିଡିଆ ନ୍ୟୁଜରୁ ମୁଁ ପାଉଛି।
ଆଜ୍ଞା, ଏଟା କେମିତି ସମ୍ଭବ ହୁଏ ଏକା ସହିତ?
ସମ୍ଭବ ବି ନୁହଁ କି ତିନିଟା ଯାକ ସିଷ୍ଟମ ଫେଲ୍ ହବାର। ଆଜିକା ଯୁଗରେ, ମଡର୍ନ ଯୁଗରେ, ଏ ହାଇଲି ଟେକ୍ନୋଲୋଜି ସେନ୍ସିଟିଭ, ମାନେ state of the art aircraft ଗୁଡା, ତିନିଟା ହାଇଡ୍ରୋଲିକ ସିଷ୍ଟମ ଫେଲ୍ ହବା ଆଉ ମାନୁଆଲ ରିଭର୍ଜନ କୁ ଯିବା, ଏଇଟା ଗୋଟେ ମାନେ ନେକ୍ସଟ ଟୁ ଇମ୍ପସିବଲ ବୋଲି ଆମକୁ ଟ୍ରେନିଂ ଦିଆଯାଇଥାଏ। କିନ୍ତୁ ଆମେ ମାନେ ଟ୍ରେନିଂ ନେଇଥାଉ।
ତାହେଲେ ଆପଣଙ୍କ ମନରେ କ'ଣ ଆସୁଛି, କ'ଣ ଘଟଣା ଘଟି ଥାଇପାରେ ବା କ'ଣ ଏମିତି ହୋଇ?
ଆମେ ମାନେ ଟ୍ରେନିଂ ନେଇଥାଉ, ଏଇଭଳି ସିଚୁଏସନ ପାଇଁ ବି ନେଇଥାଉ। ତା ମାନେ ଯେ ଆମେ ନେଇନୁ, ସବୁ ଆମେ ଟ୍ରେନିଂ ନେଇକି ଥାଉ। ଏ ତିନିଟା ଯାକ ହାଇଡ୍ରୋଲିକ ସିଷ୍ଟମ ଫେଲ୍ ହେଲେ ବି ଆମେ ମାନୁଆଲ, ତାକୁ ମାନୁଆଲ ରିଭର୍ଜନ କୁହାଯାଏ। ତ ମାନୁଆଲ ରିଭର୍ଜନ ସମୟରେ କେମିତି ଏୟାରକ୍ରାଫ୍ଟକୁ ଉଡାଯିବ, କେମିତି ମ୍ୟାନେଜ କରାଯିବ, ଆମେ ସେଇଟା ଶିଖାଯାଏ, ଆମେ ଶିଖିଥାଉ ବହୁତ। ବଟ୍ ଏଇଟା ବହୁତ difficult situation, it is an emergency situation. ତ ହାଇଡ୍ରୋଲିକ ସିଷ୍ଟମ ଯଦି ତିନିଟା ଜାଗା ଫେଲ୍ ହେଇଥାନ୍ତା, ତାମାନେ ଇଏ ମାନେ ଇମିଡିଏଟଲି ନିୟରେଷ୍ଟ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥାନ୍ତା କି ନିୟର ବାଇ ଏୟାରପୋର୍ଟରେ, ସେଫ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରିଥାନ୍ତା। ଇଏ ଅଲମୋଷ୍ଟ ଇଏ ଡେଷ୍ଟିନେସନକୁ କଣ୍ଟିନ୍ୟୁ କରୁଛନ୍ତି, ତାମାନେ ସେଇଟା ଡେଫିନେଟଲି ଗୋଟେ ଟେମ୍ପରାରୀ ଫେସ୍, ଟେମ୍ପରାରୀ ଗ୍ଲିଚ୍ କଣ ଆସିଛି, ତାର ଡିଟେଲ ରିପୋର୍ଟ ଆମ ପାଖେ ନାହିଁ। ସବୁଠୁ ଆଲାର୍ମିଂ ପାର୍ଟ ଯେ ପାଇଲଟ ଇନ୍ କମାଣ୍ଡ ଯିଏ, ତାଙ୍କ କାନ୍ଧ ଉପରେ ସମସ୍ତଙ୍କ ଜୀବନର ଦାୟିତ୍ୱଟା ଅଛି ଆଉ ଇଏ ଗୋଟେ ଦାୟିତ୍ୱବାନ ଜବ୍ ଇଏ। ଏଥିରେ ଆପଣ ମାନେ ଟିକେ ବି ଖାମଖିଆଲି ହବା କଥା ନୁହଁ, ଅନପ୍ରୋଫେସନାଲ ହବାର କିଛି ମାନେ ଗୋଟେ ବିନ୍ଦୁଟେ ବି ନାହିଁ। ଆଉ ସେଥିରେ ସେ ଯଦି ଡୋପ୍ ଟେଷ୍ଟ ଫେଲ୍ କରୁଛନ୍ତି ଦିଥର, ମୋ ମତରେ ତାଙ୍କୁ ସିଭିୟରେଷ୍ଟ ଟୁ ସିଭିୟରେଷ୍ଟ ପନିଶମେଣ୍ଟ ମିଳିବା ଦରକାର, ଯୋଉଟା କି ଲ ହିସାବରେ ତାଙ୍କୁ 3 ମାସ ପାଇଁ ସସ୍ପେଣ୍ଡ କରିବା ଭଳିଆ ପ୍ରାବଧାନ ଅଛି ପ୍ରଥମ ଥର ଧରା ପଡିଲେ। But I don't understand, I don't buy this. ମତେ ଦରକାର, ମୁଁ ଆଜ ଏ ପ୍ୟାସେଞ୍ଜର, ମୁଁ ଏକ୍ସ ମାନେ କମାଣ୍ଡର, ସେଥିରେ ମୁଁ ଆଜ ଏ କ୍ୟାପ୍ଟେନ ମୁଁ ଏଟାକୁ କେବେ ବି ବରଦାସ୍ତ କରିବିନି ଯେ କକପିଟରେ ଗୋଟେ ନାର୍କୋଟିକ ସବଷ୍ଟାନ୍ସ ୟୁଜ କରୁଥିବା ବ୍ୟକ୍ତି ମାନେ ମୋ କକପିଟରେ କେବେ ଏଣ୍ଟ୍ରି ବି କରନ୍ତୁ। ତ ଯେହେତୁ ସେ ଆସିକି ଡ୍ୟୁଟି ପରଫର୍ମ କରିଛନ୍ତି, ମାନେ କ୍ରାଇମ is already Don, ବୁଝିଲେ? ସେ ଯଦି ଫ୍ଲାଇଂ କରି ଫ୍ଲାଇଟ୍ ଆଗରୁ ଧରା ପଡିଥିଲେ, ମାନେ ହଁ ଧରା ପଡିଗଲା, ସେ ଆଟଲିଷ୍ଟ ଫ୍ଲାଇଟ୍ ଟା ତ ଉଡେଇ ନାହାନ୍ତି। କିନ୍ତୁ ଫ୍ଲାଇଟ୍ ପରେ ଧରା ପଡିଛନ୍ତି ମାନେ କ୍ରାଇମ is Don. ଆଉ ଖାଲି ଏତିକି ଜାଣିଥାନ୍ତୁ ଯେ ରାଣ୍ଡମ ଚେକିଂ ହୁଏ ନାର୍କୋ ସବଷ୍ଟାନ୍ସ ପାଇଁକି ଆମର ଏୟାରଲାଇନରେ। ସେଇ ଦିନରେ ଧର 1000ଟା ଫ୍ଲାଇଟ୍ ଅଛି କି 100ଟା ଫ୍ଲାଇଟ୍ ଅଛି, ତାର 10% ମାନେ ଫ୍ଲାଇଟ୍ ଗୁଡାରେ ଆଫ୍ଟର ଲ୍ୟାଣ୍ଡିଂ ସରିଲା ପରେ ଡ୍ୟୁଟି ଆମର ଚେକ୍ ହୁଏ 10% ରାଣ୍ଡମଲି, କାହାର ଭାଗ୍ୟରେ କୋଉଟା ପଡିବ। ତ ଇଏ କେତେ ଦିନ ହେଲାଣି ଆଙ୍କ ଭାଗ୍ୟ ସାଥ ଦେଇଥିବ ଯେ ଆଙ୍କର ନାଁଟା ପଡିନଥିବ। ତ ଯେହେତୁ କେତେଟା ଫ୍ଲାଇଟ୍ ସେ ସେମିତି କ୍ୟାନାବିସ୍ ମାନେ ମାରିଜୁଆନା ଯୋଉଟା କହୁଛନ୍ତି ସେଇଟାକୁ ୟୁଜ କରିକି କେତେଟା ଫ୍ଲାଇଟ୍ ସେ ନ ୟୁଜ କରିଥିବେ, ତ କେତେ ଲକ୍ଷ ଲୋକଙ୍କୁ କି ହଜାର ଲୋକଙ୍କୁ, କେତେ ପରିବାରଙ୍କୁ ସେମାନେ କେତେ ବିପଦରେ ଆଣିଥିବେ। ତ ମୋ ପଛରେ ମାନେ license should be suspended for permanently, ତ ସୋ that କି ଏଇଭଳି ଉଦାହରଣ ରହିବା ଦରକାର ଯେ ଆପଣ କାହାର ବି ଜୀବନକୁ ଏତେ ଶସ୍ତାରେ ମାପି ପାରିବେ ନାହିଁ। This is not professional attitude. ଆପଣଙ୍କୁ ଗୋଟେ ୟୁନିଫର୍ମ ମିଳୁଛି, ଗୋଟେ ରାଙ୍କ ମିଳୁଛି, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଉଛି, ଟ୍ରେନିଂ ଦିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆପଣଙ୍କୁ ମନିଟର କରାଯାଉଛି, ସବୁ ହେଲା ପରେ ବି ଆପଣଙ୍କୁ ଯଦି ସିରିୟସନେସ୍ ନାହିଁ।
ବିଲକୁଲ, ଏହାକୁ କେବେ ମଧ୍ୟ ବରଦାସ୍ତ କରାଯାଇ ନପାରେ ଏବଂ ଆପଣ ଯେମିତି କହିଲେ ଏହା ଉପରେ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆଶା କରିବା ନିରପେକ୍ଷ ତଦନ୍ତ ସହିତ ବଡ଼ ଉଦାହରଣ ସୃଷ୍ଟି କଲା ଭଳି କିଛି କାର୍ଯ୍ୟାନୁଷ୍ଠାନ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଧନ୍ୟବାଦ କ୍ୟାପ୍ଟେନ୍ ରାଉତରାୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେପଟେ ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ୟାପ୍ଟେନଙ୍କ ଦ୍ୱିତୀୟ ଡୋପ୍ ଟେଷ୍ଟର ରିପୋର୍ଟ ସାମ୍ନାକୁ ଆସିଛି। କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଅଗଷ୍ଟ 4 ତାରିଖରେ ଏୟାର ଇଣ୍ଡିଆର ବିମାନ AI 2379 ଆକାଶରେ ଉଡ଼ୁଥିବା ସମୟରେ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣା ପରେ ଏୟାର ଇଣ୍ଡିଆର ଫୁକେଟ୍ ଦିଲ୍ଲୀ ବିମାନର କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା କୁହାଯାଉଛି। ବିମାନ ଅବତରଣ ପରେ କରାଯାଇଥିବା ଏହି ପରୀକ୍ଷାରେ ସେ ନିଶାଦ୍ରବ୍ୟ ସେବନ କରିଥିବା କୁହାଯାଉଛି। ଘଟଣା ଦିନ ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ କ୍ୟାପ୍ଟେନଙ୍କ ଡୋପ୍ ଟେଷ୍ଟ ହୋଇଥିଲା। ପ୍ରାଥମିକ ଭାବରେ ରିପୋର୍ଟ ନେଗେଟିଭ୍ ନଥିବା ଜଣାପଡ଼ିଥିଲା। ଏହାପରେ ଏହାକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା। ବିମାନରେ 3 ଜଣ ଶିଶୁଙ୍କ ସମେତ ମୋଟ 137 ଜଣ ଯାତ୍ରୀ ଥିଲେ। ଘଟଣାରେ କିଛି ଯାତ୍ରୀଙ୍କ ସମେତ ବିମାନର କିଛି କ୍ରିଉ ମେମ୍ବର ମଧ୍ୟ ଆହତ ହୋଇଥିଲେ। ଆଉ ଘଟଣାକୁ ଗୁରୁତର ସହିତ ନେଇଥିଲା ବିଭାଗ। ଏହା ସହିତ ଏୟାରକ୍ରାଫ୍ଟ ଇନସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା AAIB ଦ୍ୱାରା ଏହାର ତଦନ୍ତ ଆରମ୍ଭ ହୋଇଥିଲା। ବିମାନର ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡରକୁ ନେଇ ତଦନ୍ତ କରାଯାଉଛି। ଘଟଣାକୁ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଇଣ୍ଡିଆର ସିଇଓଙ୍କୁ ସମନ ଜାରି କରାଯାଇଛି। ଏହା ସହିତ ସମ୍ପୃକ୍ତ ବିମାନର ପାଇଲଟ ଏବଂ ସହ ପାଇଲଟଙ୍କ ବିମାନ ଉଡ଼ାଣ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ମିଳିଥିବା ସୂଚନା ମୁତାବକ, ଯେଉଁ ସମୟରେ ବିମାନଟି ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା, ସେହି ସମୟରେ ଏହା ଓଡ଼ିଶା ଉପରେ ରହିଥିଲା। ତେବେ କାହିଁକି ତଳକୁ ଖସିଲା ବିମାନ? କ'ଣ ହୋଇପାରେ କାରଣ? ଆଉ ବିଶେଷଜ୍ଞ କ'ଣ ସନ୍ଦେହ କରୁଛନ୍ତି, ଆସନ୍ତୁ ଜାଣିବା। ସନ୍ଦେହ ନମ୍ବର 1, ବିମାନରେ ହଠାତ୍ ଉଚ୍ଚତା ହ୍ରାସକୁ ପାଇଲଟଙ୍କ ମଦ୍ୟପାନ କିମ୍ବା ଅନ୍ୟ କୌଣସି ମନୋପ୍ରଭାବକାରୀ ପଦାର୍ଥ ସେବନ ସହିତ ସିଧାସଳଖ ଯୋଡ଼ିବା ଠିକ୍ ନୁହେଁ।
ସନ୍ଦେହ ନମ୍ବର 2, ପାଇଲଟ ମଦ୍ୟପାନ କରିଥିଲେ ଏବଂ ଜାଣିଶୁଣି ବିମାନର ଉଚ୍ଚତା ଏତେ ହ୍ରାସ କରିଥିଲେ ବୋଲି ଡୋପ୍ ଟେଷ୍ଟରୁ ଧରିନେବା ଠିକ୍ ନୁହେଁ। ସେଭଳି ବିମାନଟି ପ୍ରାୟ 300 ଫୁଟ ତଳକୁ ଖସିବା ପଛରେ ୱିଣ୍ଡ ସେୟର ଭଳି ପାଣିପାଗ ଜନିତ କାରଣ ଥାଇପାରେ। ଭୟଙ୍କର ବାୟୁମଣ୍ଡଳୀୟ ପରିସ୍ଥିତିରେ ବିମାନର ଉଚ୍ଚତାରେ ହଠାତ୍ ପରିବର୍ତ୍ତନ ହେବା ସମ୍ଭବ ହୋଇପାରେ। ଅଟୋ ପାଇଲଟ ମୋଡ୍ରେ ବିମାନ ଥିଲେ ସେଥିରେ ପାଇଲଟଙ୍କର କୌଣସି ଭୂମିକା ନଥାଏ, ବରଂ ତାହା ସ୍ମାର୍ଟ ଅଟୋ କଣ୍ଟ୍ରୋଲ ସିଷ୍ଟମ ଦ୍ୱାରା ପରିଚାଳିତ ହୋଇଥାଏ। ବିମାନଟି ଅଟୋ ପାଇଲଟ ମୋଡ୍ରେ ଥିଲେ ପାଇଲଟଙ୍କର ନିଶା ସେବନ ସହିତ କୌଣସି ସମ୍ପର୍କ ଯୋଡ଼ିବା ଅନାବଶ୍ୟକ। ବିମାନ ଉଡ଼ାଣର ଉଚ୍ଚତା ହ୍ରାସର ପ୍ରକୃତ କାରଣ ଜାଣିବା ପାଇଁ ଅପରେସନାଲ ତଥ୍ୟ, ଫ୍ଲାଇଟ୍ ଡାଟା ଏବଂ ଅନ୍ୟାନ୍ୟ ପ୍ରମାଣର ମଧ୍ୟ ଅନୁଧ୍ୟାନ ଦରକାର।